ଡୁମେରମୁଣ୍ଡା ବଡକୁଟୃ ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ ଓ ଜବରଦଖଲରୁ ସୁରକ୍ଷା ନିମନ୍ତେ କଲମପୁର ତହସିଲଦାର ଓ ବିଡିଓଙ୍କ ପାଖରେ ଫେରାଦ ହେଲେ ଡୁମେରମୁଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ। ଡୁମେରମୁଣ୍ଡାଠାରୁ ବଡ଼କୁଟରୁ ପର୍ଯ୍ୟନ୍ତ ଏକ ଗ୍ରାମ୍ୟ ସଡ଼କ ରହିଛି। ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ଯନ୍ତ୍ରପାତି ଏହି ରାସ୍ତା ଦେଇ ନେବା ଆଣିବା କରୁଥିବା ବେଳେ ବଡ଼କୁଟରୁ ଫାଣ୍ଡି ତଥା ପ୍ରାଣୀ ଚିକିତ୍ସାଳୟ ଭଳି କାମରେ ଯିବା ପାଇଁ ଏହା ଲୋକଙ୍କ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସରକାରଙ୍କ ଉଦାସୀନତା ଓ କିଛି ନୀଚ ସ୍ୱାର୍ଥ ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ଏହି ରାସ୍ତା ସରିବାକୁ ବସିଲାଣି। ଏଣୁ ବ୍ଲକ ପ୍ରଶାସନ ତଥା ରାଜସ୍ୱ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ଏହାର ନକ୍ସା ଚିହ୍ନଟ ସହିତ ମରାମତି କରନ୍ତୁ ବୋଲି ଡୁମେରମୁଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ ତହସିଲଦାର କରିଶ୍ମା ବେଶ୍ରାଙ୍କୁ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ସୂଚନା ମହତାବ ପ୍ଲଟ ନମ୍ବର 182 ଓ 183 ପ୍ଲଟ ରାସ୍ତା ନାମରେ ଥିଲେ ମଧ୍ୟ କିଛି ଲୋକ ରାସ୍ତା କାମକୁ ବିରୋଧ କରୁଛନ୍ତି। ତହସିଲଦାରଙ୍କ ପାଖରେ ଅଭିଯୋଗ କରିବା ପରେ କଲମପୁର ବିଡିଓ ପାଖକୁ ଯାଇଥିଲେ। କିନ୍ତୁ ବିଡିଓ କୌଣସି କାର୍ଯ୍ୟରେ ଯାଇଥିବା ବେଳେ ଦାୟିତ୍ୱରେ ଥିବା ମୁଖ୍ୟ କିରାଣୀ ଧବଲେଶ୍ୱର ବେହେରାଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ସରପଞ୍ଚ ଦୁହିତା ମାଝୀ, ଭଦ୍ରାଞ୍ଚଳ ମାଝୀ, ନିମାଇ ନାୟକ, ଦେବେନ୍ଦ୍ର ନାୟକ, ସଦା ମାଝୀ, ପୀତାମ୍ବର ନାଗ, ପୁସ୍ତମ ମାଝୀ, ଅଜୟ ଦେବ ସାହୁ, ନରସିଂହ ମାଝୀ, ଭୁବନେଶ୍ୱର ନାୟକ ପ୍ରଭୃତିଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ପରିଚୟ ଦେବେ।
ଭଦ୍ରାଞ୍ଚଳ ମାଝୀ।
କାଣା ହେଇଛି? କେନ୍ ଗାଁ ଆପଣ?
ଡୁମେରମୁଣ୍ଡା।
କାଣା ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ରାସ୍ତାର ବହୁତ ସମସ୍ୟା ଅଛି ଆମର।
ହଁ, କାଣା ହେଲା?
ଏଟା ବହୁତ ଦିନ ଧରି ରାସ୍ତାରେ ଆମେ ଗାଁ ପବ୍ଲିକ ସର୍ବସାଧାରଣ ଚାଲି ଆସୁଛୁ। ସେଇ ରାସ୍ତାକୁ ଜଣେ ଟାଉଟର ଚାଷୀ ଅବରୋଧ କରିଦେଉଛି, ଯାହାଫଳରେ ଆମେ ସମସ୍ତେ ଲୋକ ହଇରାଣ ହେଇଯାଉଛୁ ସେ ରାସ୍ତା ଉପରେ। ଆଉ କଦର୍ଯ୍ୟ ଭାଷାରେ ଗାଳିଗୁଲଜ ସବୁବେଳେ କରୁଛେ, ମାନେ ଯେନ୍ଟାକି ଦାଦାଗିରି କହେସନ୍, ସେ ଭାଷାରେ ସବୁବେଳେ ଚଢ଼ଉ କରୁଛେ ସର୍ବସାଧାରଣକୁ, ଯେନ୍ଟାକି ଲେଡ଼ିଜ୍ ମାନଙ୍କୁ ବି ଚଢ଼ଉ କରୁଛେ। ଆମେ ସହି ନି ପାରିକରି ତହସିଲଦାର ମହୋଦୟଙ୍କୁ ରାସ୍ତାର ଚିହ୍ନଟ ପାଇଁ ଆମେ ଅନୁରୋଧ କରି ଆସିଛୁ ଏବଂ ରାସ୍ତାର ସମସ୍ୟା ଦୂର କରି ରାସ୍ତାକୁ ଭଲ ଭାବରେ ରାସ୍ତା ବନେଇ ଦେବା ଲାଗି ବିଡ଼ିଓଙ୍କୁ ଆମେ ନିବେଦନ କରି ଆସିଛୁ।
କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।